ପୁଣି ଜଣେ ଓଡ଼ିଆ ଆଇପିଏସ୍ ଅଫିସରଙ୍କୁ ଗୁରୁ ଦାୟିତ୍ୱ। ଜମ୍ମୁ କାଶ୍ମୀରର ଭାରପ୍ରାପ୍ତ ଡିଜିପି ଦାୟିତ୍ୱ ତୁଲାଇବେ ଆଇପିଏସ୍ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ଜମ୍ମୁ କାଶ୍ମୀର ପୁଲିସର ଗୁଇନ୍ଦା ମୁଖ୍ୟ ଭାବେ ସେ କାର୍ଯ୍ୟ କରୁଛନ୍ତି। ନଭେମ୍ବର 1ରୁ ସେ ଜମ୍ମୁ କାଶ୍ମୀରର ଇନଚାର୍ଜ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଅକ୍ଟୋବର 31 ତାରିଖରେ ଅବସର ନେବେ ବର୍ତ୍ତମାନର ଡିଜିପି ଦିଲବାଗ ସିଂ। 1991 ବ୍ୟାଚ୍ର ଏଜେଏମ୍ୟୁଟି କ୍ୱାଡରର ଓଡ଼ିଆ ଆଇପିଏସ୍ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ଜଣେ ଦକ୍ଷ ସଚୋଟ ଆଇପିଏସ୍ ଅଧିକାରୀ ଭାବେ ସେ ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି। 2000 ମସିହାରେ ଯେତେବେଳେ ଜମ୍ମୁ କାଶ୍ମୀରରେ ଆତଙ୍କବାଦ ଚରମସୀମାରେ ଥିଲା, ସେତେବେଳେ ଜମ୍ମୁ କାଶ୍ମୀରର ଦୁଇ ରାଜଧାନୀରେ ସେ ବରିଷ୍ଠ ଏସ୍ପି ଭାବେ ଦାୟିତ୍ୱ ତୁଲାଇଥିଲେ। 2001ରୁ 2003 ପର୍ଯ୍ୟନ୍ତ ସେ ଶ୍ରୀନଗର ଏବଂ 2003ରୁ 2004 ପର୍ଯ୍ୟନ୍ତ ସେ ଜମ୍ମୁର ଏଏସ୍ପି ଭାବେ କାର୍ଯ୍ୟ କରିଥିଲେ। ରାମବାନ, ପୁଞ୍ଚ ଏବଂ ଲେହରେ ମଧ୍ୟ ଏଏସ୍ପି ଭାବେ ସେ କାର୍ଯ୍ୟ କରିଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ। ପରେ 15 ବର୍ଷ ଧରି ସେ କେନ୍ଦ୍ରୀୟ ଡେପୁଟେସନରେ ରହି ଅନେକ ପଦପଦବୀରେ ଦାୟିତ୍ୱ ନିର୍ବାହ କରିଛନ୍ତି। ନିଜ କାର୍ଯ୍ୟରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ତାଙ୍କୁ ଫରେନ୍ ପୋଷ୍ଟିଂ ମଧ୍ୟ ମିଳିଥିଲା। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ। ବିଭୂତି, ଇଏ ଗର୍ବ ଗୌରବର କଥା, ଆଉ ଜଣେ ଓଡ଼ିଆଙ୍କୁ ଗୁରୁ ଦାୟିତ୍ୱ, ବଡ଼ ଦାୟିତ୍ୱ। ଓଡ଼ିଆ ଆଇପିଏସ୍ ହେଉଛନ୍ତି ଜମ୍ମୁ କାଶ୍ମୀର ଡିଜି। କିଭଳି ଦେଖୁଛନ୍ତି ଏ ଖବରକୁ?
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଇଏ ସବୁ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ରାଉରକେଲାର ବାସିନ୍ଦା, ରାଉରକେଲାର ଜନ୍ମିତ ରଶ୍ମି ରଞ୍ଜନ ସ୍ୱାଇଁ, ଯିଏକି ଇନଚାର୍ଜ ଡିଜିପି ଭାବରେ ଖୁବ ଶୀଘ୍ର କାମ କରିବାକୁ ଯାଉଛନ୍ତି ଏବଂ ଅକ୍ଟୋବର 31 ତାରିଖ, ଆଉ 3 ଦିନ ପରେ ଯେତେବେଳେ ଦିଲବାଗ ସିଂ ଅବସର ନେବାକୁ ଯାଉଛନ୍ତି, ଯିଏକି ସର୍ବାଧିକ ସମୟ ଜାମ୍ମୁ କାଶ୍ମୀରର ଡିଜି ରହିଛନ୍ତି ଦିଲବାଗ ସିଂ, ସେ ତାଙ୍କଠାରୁ ବା ସେ ଅବସର ନେବା ପରେ ଇନଚାର୍ଜ ଡିଜିପି ଭାବରେ ରଶ୍ମି ରଞ୍ଜନ ସ୍ୱାଇଁ ଦାୟିତ୍ୱ ଗ୍ରହଣ କରିବେ। ଜଣେ ସଚୋଟ ଅଫିସର ଭାବେ ଜାମ୍ମୁ କାଶ୍ମୀରରେ, କେନ୍ଦ୍ରରେ ଏବଂ ସାରା ଦେଶରେ ତାଙ୍କର ସୁନାମ ରହିଛି ରଶ୍ମି ରଞ୍ଜନ ସ୍ୱାଇଁଙ୍କର ଏବଂ ଦୀର୍ଘ ଦିନର ଅନୁଭୂତି ତାଙ୍କର ଜାମ୍ମୁ କାଶ୍ମୀରରେ ରହିଛି ଏବଂ 15 ବର୍ଷ ଧରି ସେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ଏବଂ ବିଶେଷ ଭାବେ ଶ୍ରୀନଗର ଓ ଜାମ୍ମୁରେ ସେ ସିନିୟର ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଭାବେ କାର୍ଯ୍ୟରତ କରିଛନ୍ତି। ଯୋଉ ସମୟରେ 2001ରୁ 2003, ଯୋଉଠିକି ଆତଙ୍କବାଦ ଚରମ ସୀମାରେ ଜାମ୍ମୁ କାଶ୍ମୀରରେ ପହଞ୍ଚିଥିଲା, ସେ ସମୟରେ ସେ ସିନିୟର ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଶ୍ରୀନଗରରେ ଥିଲେ। 2003ରୁ 4ରେ ସିନିୟର ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଜାମ୍ମୁରେ ଥିଲେ। ୟା ବ୍ୟତୀତ ସେ ଏସ୍ଏସ୍ପି ରାମବନରେ, ପୁଞ୍ଚରେ, ଲେହରେ ଏସବୁ ଜାଗାରେ ରହିଛନ୍ତି, ଯାହାକି ବେଶ ଦୀର୍ଘ ଦିନର ଅଭିଜ୍ଞତା ତାଙ୍କର ଜାମ୍ମୁ କାଶ୍ମୀରରେ ରହିଛି। ଏବଂ ବର୍ତ୍ତମାନ ଯେତେବେଳେ କେନ୍ଦ୍ରରୁ ଆସିଛି ଏଭଳି ନୋଟିଫିକେସନ, ସିଏ ପରବର୍ତ୍ତୀ ଡିଜିପି ହଉଛନ୍ତି ଜାମ୍ମୁ କାଶ୍ମୀରର ଏବଂ ଜଣେ ଓଡ଼ିଆ ଅଫିସର, ଯିଏକି 1991 ବ୍ୟାଚର ଓଡ଼ିଆ ଆଇପିଏସ୍ ଅଫିସର ଏବଂ ତାଙ୍କୁ ଏଭଳି ଗୁରୁ ଦାୟିତ୍ୱ ଯେତେବେଳେ ଜାମ୍ମୁ କାଶ୍ମୀରରେ ମିଳୁଛି, ଏ ନିଶ୍ଚିନ୍ତ ଗୋଟେ ଗର୍ବର ବିଷୟ। ଏବଂ ଯଦି ଆପଣ ଦେଖିବେ, ଜାମ୍ମୁ କାଶ୍ମୀରରେ ଦୀର୍ଘ ଦିନ ଧରି ସେ କାମ କରିବା ପରେ 15 ବର୍ଷ ପାଇଁ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। କେନ୍ଦ୍ରରେ ତାଙ୍କୁ ବିଭିନ୍ନ ଗୁରୁ ଦାୟିତ୍ୱ ଦିଆଯାଇଥିଲା ଏବଂ 2020 ଜୁନରେ ସେ ପୁଣି ଫେରି ଆସିଥିଲେ, ଜାମ୍ମୁ କାଶ୍ମୀରକୁ ଫେରିଥିଲେ ଏବଂ ଜାମ୍ମୁ କାଶ୍ମୀରରେ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା।
ଗୁରୁ ଦାୟିତ୍ୱ ଦିଆଯାଇଛି। ଆଉ ଜଣେ ଓଡ଼ିଆ ଆଇପିଏସ୍ ଜାମ୍ମୁ କାଶ୍ମୀର ଡିଜିପି ହେବାକୁ ଯାଉଛନ୍ତି, ଏ ପ୍ରକାର କଥା ସାମ୍ନାକୁ ଆସି ପହଞ୍ଚୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ବିଭୂତି ସାହୁ ଏ ସମ୍ପର୍କରେ ବିସ୍ତୃତ ସୂଚନା।